ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଆହତ ଆଉ ଜଣଙ୍କର ମୃତ୍ୟୁ। ଏସ୍ସିବି ମେଡିକାଲରେ ବିହାରର 17 ବର୍ଷୀୟ ପ୍ରକାଶ ରାମଙ୍କ ମୃତ୍ୟୁ। ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଲେଣି ଦୁଇ ଜଣ। ଟ୍ରେନ୍ ଟ୍ରାଜେଡିରେ ମୋଟ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରଜେନ୍ଦ୍ର ନାୟକଙ୍କ ଭୁବନେଶ୍ୱର, ନିମାପଡ଼ା ଏବଂ ପୁରୀ ଘର ଓ ଫାର୍ମ ହାଉସ୍ରେ ଏକକାଳୀନ ଚଢ଼ାଉ। ଚଢ଼ାଉରେ 2 ଡିଏସ୍ପି, 6 ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ। ରଥଯାତ୍ରା ପାଇଁ ଏସ୍ଓପି ଜାରି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀ ଟାଉନ୍ ହଲ୍ରେ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ସାମିଲ। ସେପଟେ ବଡ଼ଦାଣ୍ଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମକଡ୍ରିଲ୍। ମଣିପୁରରେ ଥମୁନି ହିଂସା। ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗି ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ମିଆଁମାରରୁ 300 ଉଗ୍ରବାଦୀ ମଣିପୁରରେ ଅନୁପ୍ରବେଶ କରିଥିବା ସୂଚନା। ଜମ୍ମୁ କାଶ୍ମୀର କୁପୱାରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଗୁଜରାଟର କଚ୍ଛ, ସୌରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ ପରେ ରାଜସ୍ଥାନ ଛୁଇଁଲା ବାତ୍ୟା ବିପର୍ଯ୍ୟୟ। ଗୁଜରାଟରେ ତାଣ୍ଡବ। ପ୍ରବଳ ବେଗରେ ପବନ ସହିତ ଭୀଷଣ ବର୍ଷା। ଭାଙ୍ଗିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଉଦ୍ଧାର କାର୍ଯ୍ୟରେ 3 ସେନା ସହିତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍।